ମୁଁ ଯେତେବେଳେ ପଢ଼ୁଥିଲି ଭଗବାନ ଦୟା ସ୍ୱାମୀଜୀଙ୍କ ପାଖରେ ପଢ଼େ, ସେ ଚମତ୍କାର ଟିଚର, ଚମତ୍କାର ଏଭ୍ରିଥିଙ୍ଗ। ମୁଣ୍ଡ ବି ମୋର ପୁରା ଖୋଲା, କିନ୍ତୁ ମୁଁ ଛୁଆଦିନୁ କିଛି ଜାଣିନି ଏ ବିଷୟ ଗୁଡ଼ା, ତେଣୁ ପୁରା ଏକଦମ ଓପନ୍, ସାଧାରଣ ବଢ଼ିଆ ମନ, କିଛି ନାହିଁ। ମୋର ଗୋଟେ ଭଗବାନ ଦୟାରୁ ଭଲ ପାଠ, ଭଲ ସବୁ, ତେଣୁ କିଛି ଗୋଟେ ଖରାପ ହେଇ ମୁଁ ଯାଇନଥିଲି, ଫେଲ୍ ହେଇଗଲି ଚାଲିଗଲି, ଗୋଟେ ଝୁଅ ପଳେଇଗଲା ବୋଲି ଚାଲିଗଲି, ଗୋଟେ ବ୍ୟବସାୟ ଭାଙ୍ଗିଗଲା ଚାଲିଗଲି, ସେସବୁ ନାହିଁ, ସବୁ ଚାଲିଛି ଠିକ୍ଠାକ୍, ଦେଖିବା କ'ଣ ଏ ଜିନିଷ ହେଉଛି। ଯାଇଥିଲି ସେଠିକି, ଯାହା କହିଲା ଚମତ୍କାର ଜିନିଷ ସବୁ ବୁଝି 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 ମନ ଖୁସି ହେଇଯାଉଛି ଏକଦମ। ଦିନେ ତାର 10-15 ଦିନ ବାଦ ଥରେ ଗୋଟାଏ ଦିନ ମୁଁ ଖାଇବାକୁ ଯାଇଛି, ଖାଇସାରି ଆସିଲା ପରେ ହଠାତ୍ ଗୋଟେ ଭାବନା ମୋର ମନରେ ଆସିଲା, ଏଗୁଡ଼ାକ ସବୁ ମିଛ, ଏ କ'ଣ ଆତ୍ମା ଆନନ୍ଦ ଏଗୁଡ଼ାକ ସବୁ ମିଛ। ହଠାତ୍ ଗୋଟେ ଭାବନା କାହିଁକି ଆସିଲା ମୁଁ ଜାଣିନି, ମୁଁ ଏଗୁଡ଼ା କିଛି ଜାଣିନି। ହଠାତ୍ ଗୋଟେ ଭାବନା, ଏଗୁଡ଼ା ସବୁ ମିଛ। ମୁଁ ଚୁପଚାପ ବସିଥାଏ, କନସିୟସ୍, ଶୁଣିଲି ନିଜ ମନ ଭିତରର କଥାବାର୍ତ୍ତା, ସବୁ ମିଛ। ମୁଁ କହିଲି ହଁ ହଁ ସତ କଥା, ସବୁ ମିଛ, ପରସ୍ପର ଭିତରେ ସବୁ ମିଛ। ଆଜି ଖାଇବାକୁ ନାହିଁ। ସଞ୍ଜ ବେଳରୁ ଆମେ ସାରିକି ଆସିଛି ସତ୍ସଙ୍ଗଟା ସ୍ୱାମୀଜୀଙ୍କ ପାଖରୁ, ମନ୍ଦିରରୁ ସରିଗଲା ପରେ ମୁଁ ଆସି ଘରେ ପହଞ୍ଚି, ତାପରେ ଡିଙ୍ଗ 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 ବେଲ୍ ବାଜିବ ନା, ବେଲ୍ ବାଜିନି, ମୁଁ ଘରେ ବସିଛି ଆସି ହଠାତ୍ ସେ ଭାବନା ଆସିଥିଲା, ଆଜି ତୋର ଖାଇବା ନାହିଁ, ଏସବୁ ଭୁଲ ନା, ଖାଇବା ନାହିଁ। ବସିଲି ଚୁପଚାପ ବେଡ଼୍ରେ। ମୋତେ କହିବାକୁ ଖୁସି ଲାଗୁଛି କାରଣ ମୋର ଜୀବନ 50 ବର୍ଷ ତଳର କଥା ଇଏ। ସେଇଠୁ ଯେମିତି ବେଲ୍ ବାଜିଲା କହୁଛି, ହେ ଚାଲୁନୁ, ବସୁଛୁ କ'ଣ, ଏଇ ଚାଲ ଚାଲ ଚାଲ, ବେଲ୍ ବାଜିଲା ଖାଇବାକୁ, ଆଜି ଖାଇବା ନାହିଁ। ମୁଁ ନିଜେ ଦୁଇ ପ୍ରକାର ରୋଲ୍ ନେଲା ଭଳିଆ, ମୁଁ ଚେତନା ଭାବନା ବା ପୂର୍ବରୁ ଥିଲି ଅହଙ୍କାର, ସେ ଆରି ସାଙ୍ଗରେ କାମ ଚାଲିଥିଲା, ଜାଣିବା ଜିନିଷଟା ନଥିଲା, ବର୍ତ୍ତମାନ ଜାଣିଛି। ଖାଇବା ନାହିଁ, ବେଲ୍ ବାଜିଗଲାଣି, ଆରେ ମୁଁ କହିଦେଲି ନା ଆଉ, ବାহ ଚାଲ ଯିବା ଖାଇବା। ଖାଇବା ନାହିଁ, ଖାଇବାକୁ କିଏ ଚାହୁଁଛି? ଦେହ ଚାହୁଁଛି? ଦେହ ଭୋକ କରିବ, ନଦେଲେ ବି ଦେହ କ'ଣ ପାଟି ପିଟି ପାରିବ? ପାଟି ପିଟି ପାରିବ? ଜିଭ ପାଟି ପିଟି ପାରିବ? ଚେତନା ତ କିଛି ମାଗେନି। ଉଫ୍ କି ସାହସ, ଖାଇବା ନାହିଁ, ଜାଣିଲା ମିଳିବନି ଆଉ ବସିଲା ଚୁପଚାପ। ମୁଁ ତ ବସିଛି ସେଇଠି ଆଉ। ସେଇଠୁ 9ଟା ବେଳ, 9:30 ହେଇଗଲା, ଘଣ୍ଟାଟେ ବାଜିଗଲା ପରେ ଖାଇବା ସିନା ଚାଲିଗଲା, ନିଦ ଆଇଲାଣି, ନିଦ ଆସୁଛି, ନିଦ ଆସୁଛି, କହୁଛି ଚାଲୁନୁ ଶୋଇବା। ଆଉ ଶୋଇବାର ନାହିଁ ଆଜି। ମୁଁ ଯେମିତି ଖାଏ ନାହିଁ, ମୁଁ ଶୁଏ ବି ନାହିଁ, ମୁଁ ସବୁବେଳେ ଅନେଇକି ରହିଛି, ଶୋଇବା ବି ନାହିଁ। ବସିଲି ଚୁପଚାପ, ନିଜ ଭିତରେ ସବୁ ମୁଁ ଜାଣୁଛି, ସବୁ ଭିତରେ ଶୋଇବା ବି ନାହିଁ, ଆଜି ଶୋଇବା ଦରକାର ନାହିଁ। ମୋର କ'ଣ ଶୋଇବା ଦରକାର କି? ମୁଁ ସବୁବେଳେ ଅନେଇଛି ନା। ଆଜି ପରୀକ୍ଷା ହେବ କାହାର ଶକ୍ତି ବେଶୀ, ଫୁଟାଣି, ଶୋଇବାର ନାହିଁ। ବସି ଚୁପଚାପ 9, 10, 11, 12, ତା ଗର୍ଜନ ମାନେ ପାଟି ମାନେ ଚାଲେ ଶୋଇବା କ'ଣ ନିଦ, ହେ ନିଦ ମାନେ ଭାଙ୍ଗି ବି ପଡ଼ିବା କଥା, ମୁଁ ତ ମୁଣ୍ଡ ନେଇବିନି ଆଉ ଶୋଇବୁ କ'ଣ, ଉପରକୁ ଚାଲ। ମୁଁ ଚାଲିଗଲି ଆଶ୍ରମ ଉପରକୁ, ମୁଁ ସବା ଶେଷ ମୋ ମହଲାରେ ଥାଏ, ପୁରା ଉପରୁ ଛାତ ଉପରକୁ ଚାଲିଗଲି, ବଢ଼ିଆ ଜନସାଥି ପଡ଼ିଥାଏ, ବସି ସେଇଠି ବସି, ଶୋଇବାର ନାହିଁ। 1 2ଟା ଏ ଛାଡ଼ ଛାଡ଼, ଏ ସତ କଥା। ଆଉ ପ୍ରକୃତରେ ଆତ୍ମା ସତ୍ୟ, ଆନନ୍ଦ ସତ୍ୟ, ଏଗୁଡ଼ାକ ସବୁ ଇଏ ସବୁ ଆସେ ଯାଏ, ଭୋକ ଆସେ ଯାଏ, ଖାଇବା ଜିନିଷ ଆସେ ଯାଏ, ଭାବନା ଆସେ ଯାଏ, ମୁଁ ବି ଆସେ ଯାଏ, ମୁଁଟା ବି ଠିକ୍ ନୁହଁ ସବୁବେଳେ। ତା ପରଠୁ ଦିନେ ବି ସେମିତି ହେଇନି, ଗୋଟେ ମୁହୂର୍ତ୍ତ ସେମିତି ହେଇନି 50 ବର୍ଷ। ଏଇ ଜିନିଷ ମୁଁ କେବେ କେଉଁଠି କହିନି, ତ ମୁଁ କହିଦେଲି ଆଜି। ତୁମକୁ ହଲେଇଲା ବାଲା କେହି ନାହାନ୍ତି, ନିଜକୁ ଟିକେ ଦେଖ। କିନ୍ତୁ ଆମେ କେହି ବସିବାର ନାହିଁ। ନିଦ ହେଲେ ନିଦ ପେଟେ ଖାଇକିରି ଆଉ ଶୋଇବି, ଆରେ ସିଏ କ'ଣ ଅଭ୍ୟାସ? ମୁଁ ତ ଖାଉଛି ଆଉ ଅଧା ପେଟ କରି ମୁଁ ଛାଡ଼ିଦେବୁ, ମୁଁ ଏଡ଼େ ପେଟ ମୋର, ଦୁଇଟି ରୁଟି ଦେଲେ କ'ଣ ହେବ? ଓହୋ କଖାରୁ, ରାଇଟ୍। ତୁମ ମନଟାକୁ ଶୁଣି ଶୁଣି ଜୀବନ ଯାଇଛି, ଯାଉଛି ବି। ଯଦି ଲୋକଙ୍କର ଯେତେବେଳେ ଆସିଲା ଇନ୍ଦ୍ରିୟ ମାଗିଲା, ଗୋଟେ ଇନ୍ଦ୍ରିୟ ଗୋଟେ ଭୋକ ଆସିଯାଉଛି, ମନରେ ଭାବନା ଆସିଗଲା ଜଲେବି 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 ଜଲେବି, ଖା ଆଉ ଖା ଆଉ ଖା ଜଲେବି ଆହୁରି ଖା, ଖୁଆଇ ଖୁଆଇ ଯେତେବେଳେ ଗଡ଼ିଲା ଭୂଇଁରେ ଗଡ଼ିଲେ, ସେ ଲେଖିছে ମାନେ ଚମତ୍କାର। ତା ପରଠୁ ଜଲିପି, ହଁ ଜଲିପି ଦେଖିଲେ ମୁଁ ଦୌଡ଼ି, ପୁଣି ମୋତେ ଦଣ୍ଡ ମିଳିବ କିରେ, କି ଜୀବନ ସେ। ତେଣୁ ଯଦି ଇନ୍ଦ୍ରିୟ ନିଗ୍ରହ, ସେଇ ଇନ୍ଦ୍ରିୟଟାକୁ ବନ୍ଦ କରି, ନା ମୁଁ ଖାଇବି ନାହିଁ, ବନ୍ଦ କରିଦେଲା ପରେ ମନକୁ ମାଡ଼ ହେବ, ସେଠୁ ମାଡ଼ ହେଇଗଲା ପରେ ଜ୍ଞାନ ଖୁସି। ତେଣୁ କେଉଁଠି ତୁମେ ଆରମ୍ଭ କରିବ? ଯେଉଁଠି ଅଛ ସେଇଠି ଆରମ୍ଭ କର, କେହି ଅଯୋଗ୍ୟ ନୁହନ୍ତି। ଆତ୍ମା ଜ୍ଞାନ ପାଇଁ, ନିର୍ବାଣ ମୁକ୍ତି ପାଇଁ କେହି ଅଯୋଗ୍ୟ ନୁହନ୍ତି। କାହିଁକି?
ତୁମେ ସମସ୍ତେ ମୁକ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ଧ୍ୟାନ ସ୍ୱରୂପ, ଅଯୋଗ୍ୟ ବୋଲି କେହି ନାହାନ୍ତି। ସମସ୍ତେ ସେଇ ଜିନିଷ ଯୋଗ୍ୟ କ'ଣ? ତୁମେ ପରା ସେଇଟା, ଆଉ ଯୋଗ୍ୟ କ'ଣ? ସେଠୁ ଯିଏ ଏଇ ଇନ୍ଦ୍ରିୟରୁ ଆରମ୍ଭ ହୋଇଯିବ, ସେଠିକି ବି ଯାଇପାରିବ। ମନ ସମାଧମ ଉପର ତାପରେ ବୁଝିବା। ଯଦି ମୁଁ ଏଇ ଇନ୍ଦ୍ରିୟକୁ ମୁଁ ଧରିପାରୁନି, don't worry, ଆହୁରି ସହଜ ମେଥଡ଼ ଅଛି। ତୁମେ ବୁଝିବା ଯେ ତାଙ୍କୁ ମାଡ଼ ଖାଇବ। ତୁମେ ନାହିଁ କରିପାରିବ ନାହିଁ ଯେ ନା ମୁଁ ତ କରିପାରିବିନି, କରିପାରିବୁ ନାହିଁ, ସମସ୍ତେ କରିପାରିବେ। ତୁମ ପ୍ରକୃତି, ତୁମର ସ୍ୱରୂପ ଛାଡ଼ିକିରି କେମିତି ରହିହେବ?